କୁକିଜ୍କୁ କୁକିଜ୍ ଜମା ଭଲ ଲାଗେନି ଖାଇବା ପାଇଁ।
ଏମିତି ଲାଗେନି କୁକିଜ୍ କି ସବୁ ହିରୋଇନଙ୍କ ଠାରୁ କୁକିଜ୍ ବହୁତ ଏକ୍ସପେନ୍ସିଭ ବହୁତ?
ସେଟା ଲାଗେ କି?
ହଁ ନା?
ମୁଁ ଜାଣିନି।
ଅର୍ଚିତାଙ୍କୁ ବି ତମେ ଟପିଗଲ।
ମାନେ
ଯଦି ରେଟିଂ ଦିଆହବ ନା, ତାଙ୍କଠୁ ବି ତମେ ହାଇଏଷ୍ଟ ରହିବ, ମାନେ ଏକ୍ସପେନ୍ସିଭ।
ନାଇଁ, ସେମିତି ନୁହେଁ ଏକ୍ସପେନ୍ସିଭ୍ କୁକିଜ୍, ବଟ୍ କୁକିଜ୍ ବହୁତ ଲଭେବଲ୍। ମୁଁ କହିପାରିବିନି ସେ ଏକ୍ସପେନ୍ସିଭ୍ କି ନାହିଁ, ବଟ୍ ସେ ବହୁତ ଲଭେବଲ୍ ଆଉ ସମସ୍ତଙ୍କୁ ବହୁତ ଭଲ ପାଏ। ବାକି ଏକ୍ସପେନ୍ସିଭ୍ ପାର୍ଟଟା ସେଟା ଆପଣମାନେ ଡିସାଇଡ଼୍ କରନ୍ତୁ, ମୁଁ କିଛି କହିପାରିବିନି, ନୋ କମେଣ୍ଟସ୍।
କୁକିଜ୍ ଆକ୍ଟିଂ ପ୍ରତି ଇଣ୍ଟରେଷ୍ଟ ନଥିଲା।
ହଁ।
ମାମାଙ୍କ ପାଇଁ ଆପଣ ଆକ୍ଟିଂ ଲାଇନରେ ଆସିଲେ।
ହଁ, that's true.
ତାପରେ କେମିତି କ'ଣ ହେଇଗଲେ, ତାପରେ ତା ଦେହରେ ଅଭ୍ୟାସ କଥା ହେଇଗଲେ?
ମୁଁ ଆକ୍ଚୁଆଲି କହିବି କି ମୁଁ ଛୋଟବେଳୁ ମୋର ଇଣ୍ଟରେଷ୍ଟ ନଥିଲା ଆକ୍ଟିଂ ପ୍ରତି। ଡାନ୍ସ ଭଲ ପାଉଥିଲି, ଡାନ୍ସ କରୁଥିଲି, କିନ୍ତୁ ଆକ୍ଟିଂ ପାଇଁ ଜମା ବି ଇଚ୍ଛା ନଥିଲା। ବହୁତ ଡରୁଥିଲି ଆକ୍ଟିଂ କରିବା ପାଇଁ। ବଟ୍ ମାମାଙ୍କର ବହୁତ ଇଚ୍ଛା ଥିଲା, ସେ ଚାହୁଁଥିଲେ ମୁଁ ଗୋଟେ ଭଲ ଆର୍ଟିଷ୍ଟ ହୁଏ, ବଡ଼ ହେଲେ ହିରୋଇନ୍ ହୁଏ। ତ ସେଇ ଆଶାଟାକୁ ମୁଁ ପୂରଣ କରୁଛି। ଯେତିକି ଦିନ ହେବ କରିବି ବାସ୍। ଆମର ଏମିତି ବହୁତ ଟାଇମ୍ ଝଗଡ଼ା ବି ହେଇଛି, ମୁଁ ଆକ୍ଟିଂ କରିବିନି, ମୁଁ ଫିଲ୍ମ କରିବିନି, ସିରିଏଲ୍ କରିବିନି। ମୋତେ ଡର ଲାଗେ, କାହିଁକି ନା ମେନ୍ ଡର ହେଉଛି ମୋତେ ମୁଁ କେଉଁ ହିରୋ ସହିତ କମ୍ଫର୍ଟେବଲ୍ ହେଇପାରିବିନି, ସେଇଟା ମୋର ଡର ଥିଲା। କେଉଁ ପୁଅ ପିଲା ମୋତେ ଟଚ୍ କରିବେ, ମୋ ସହିତ ଲାଗିବେ, ଏ କରିବେ, ମୁଁ ଭାବୁଥିଲି ସେସବୁ ମୋ ପାଇଁ ବହୁତ ବଡ଼ କଥା ଥିଲା।
ଏବେ କେମିତି ସେଇ ହିରୋଜ ମାନଙ୍କ ସହିତ ସବୁ ମାନେ ଏତେ ଏତେ ହିଟ୍ସ ଦେଇଛ, ମ୍ୟୁଜିକ୍ ଭିଡ଼ିଓ ହଉ, ସିନେମା, ସବୁଥିରେ କେମିତି ହିଟ୍ସ ଦେଇଛ?
ନାଇଁ, ସେତେବେଳେ ମୁଁ ଛୋଟ ଥିଲି। ଏବେ ଟିକେ ବଡ଼ ହେଇଗଲିଣି, ତ ସେସବୁ ମୁଁ ଜାଣି ଦେଉଛି ଯେ ଏଗୁଡ଼ା ସବୁ ଆକ୍ଟିଂ ଆଣ୍ଡ ଯାହା ବି କରୁଛି ବାସ୍ ଗୋଟେ ଆକ୍ଟ ସେଇଟା, ଆଣ୍ଡ ମୋତେ ସେଇଟାରେ ହିଁ ଏମିତି ଫିଲ୍ କରେଇବାର ଅଛି ଜଷ୍ଟ ଲାଇକ୍ ସେଇଟା ରିଅଲ୍। ତ ସେଇଟା ରିଆଲିଟି ନୁହଁ, ବାସ୍ ରିଲ୍ରେ ଫିଲ୍ କରାଇବାର ଅଛି ଯେ ସେଇଟା ହେଉଛି ରିଅଲ୍। ତ ସେଇ ଜିନିଷଟା ହିଁ ଏବେ ମୁଁ କରୁଛି। ବାକି ସେସବୁ କମ୍ଫର୍ଟ ଜୋନ୍, ମୁଁ ନିଜେ ଆକ୍ଚୁଆଲି ନିଜର କମ୍ଫର୍ଟ ଜୋନ୍ରେ ରହିକି କଲେ ସେଇଟା ତୁମକୁ ସବୁବେଳେ ଭଲ ହିଁ ଫିଲ୍ ହେବ, ସେମିତି ଅନକମ୍ଫର୍ଟେବଲ୍ ଲାଗି ହିବନି।
ଆଚ୍ଛା, କୁକିଜ୍କୁ କ'ଣ ଖାଇବାକୁ ଭଲ ଲାଗେ?
କୁକିଜ୍କୁ କୁକିଜ୍ ଜମା ଭଲ ଲାଗେନି ଖାଇବା ପାଇଁ। କୁକିଜ୍କୁ ଚକୋଲେଟ୍ ଖାଇବାକୁ ବହୁତ ଭଲ ଲାଗେ ଆଉ ବେସିକାଲି ନନଭେଜ୍ ବହୁତ ଭଲ ଲାଗେ। ମୁଁ ପଶୁପକ୍ଷୀମାନଙ୍କୁ ବହୁତ ଭଲ ପାଏ, କିନ୍ତୁ ମୁଁ ବେଳେବେଳେ ଭାବେ ମୋତେ ନୃଶଂସ କେମିତି ହେଇଯାଉଛି। ମୁଁ ଚିକେନ୍ କଟା ହେଲା ବେଳେ, ମଟନ୍ କଟା ହେଲା ବେଳେ ମୁଁ ଟୋଟାଲି ସେଠି ରହିପାରିବିନି। ତାଙ୍କ ଆୱାଜ ମୋତେ ଲାଗେ କି ସେମାନେ କାନ୍ଦୁଛନ୍ତି। ହଁ, ଅବଭିୟସଲି ତାଙ୍କୁ ମାରି ଦିଆହେଉଛି ମାନେ ସେଇଟା ହିଁ ତ କଥା। ମୁଁ ବହୁତ ଥର ଭାବିଛି ଯେ ମୁଁ ଆଜି ତ ଆଇଁଷ ଛାଡ଼ିଲି, ଆଉ ଆଜିଠୁ ହିଁ ମୁଁ ଆଉ ଖାଇବିନି। ତାପରେ ଘରେ ହସନ୍ତି କି ଇଏ ଯାହା ବି କହୁଛି ସେଇଟା ହେବାର ନାହିଁ ତ, କିନ୍ତୁ ସେଇଆ ହୁଏ। ତା ପରଦିନ ପୁଣି କେଉଁଠି ପୁଣି ଡାଡ଼ିକୁ କହିବି ଯେ ଏଇଠି ମଟନ୍ ନେଇକି ଆସ, ସ୍ପେଶାଲ୍ ବାଲା ମଟନ୍। ଏମିତି ହୁଏ ମୋ ସହିତ ଆଉ।
ଖାଇବା ପିଇବାରେ ଏତିକି?
ନୋ କମ୍ପ୍ରମାଇଜ୍, ଦବେଇକି ଖାଏ, ଚରିଯାଏ।